ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କଟକ ନଗର ଧବଳ ଟଗର ଅକ୍ଷର ଚିହ୍ନୁ ଚିହ୍ନୁ ସବୁ ଓଡ଼ିଆ ପିଲା ବର୍ଣ୍ଣବୋଧର ଏଇ ଦୁଇଟି ଧାଡ଼ି ପଢ଼ିଦେଲେ କଟକ ସହର ଉପରେ ଗୋଟେ ସଫାସୁତୁରା ଧାରଣା ଆସିଥାଏ। ଆମ ପୁରୁଣା ରାଜଧାନୀ କଟକ ଆଜି ପରିବର୍ତ୍ତିତ ସମୟରେ ତାର ରାସ୍ତାଘାଟ, ନାଳ ନର୍ଦ୍ଦମା ହୁଏତ ପରିଷ୍କାର ପରିଚ୍ଛନ୍ନ ହେଇଛି, କିନ୍ତୁ ଅପରିଷ୍କାର ଏବେ ବି କିଛି ଜାଗାରେ ରହିଛି। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଲୋକ କଟକ ସହରକୁ ଆସନ୍ତି। ହେଇଥାଉ ସେ କୋର୍ଟ କଚେରୀ କାମ କିମ୍ବା ହଉ ଡାକ୍ତରଖାନା କାମ କିମ୍ବା ବାହା ପୁଆଣିରେ ଲୁଗାପଟା କିଣା ହଉ କି ଗହଣା କିଣା ହଉ, ସେମାନେ କଟକ ସହରର ସବୁଠୁ ବ୍ୟସ୍ତବହୁଳ ବସଷ୍ଟାଣ୍ଡ ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲାନ୍ତି। ଓହ୍ଲେଇଲା ପରେ କାମଦାମ କରୁ କରୁ ସେଇଠି ଥିବା କିଛି ହୋଟେଲରେ ଖାଆନ୍ତି। ତେବେ ଶତକଡ଼ା 100% ଲୋକ ଏ ଅଭିଯୋଗ ଆଣିଛନ୍ତି ଯେ ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନାରେ ଥିବା ସବୁ ହୋଟେଲରେ ନିମ୍ନମାନର ଖାଦ୍ୟ ପରିବେଷଣ ହେଉଛି ଏବଂ ବଡ଼ ଅସ୍ୱାସ୍ଥ୍ୟକର ଭାବରେ ପରିବେଷିତ କରାଯାଉଛି। ତା ସହିତ ସେମାନଙ୍କୁ ଦାବି କରାଯାଉଛି ଜୋର ଜୁଲମ କରି ଅନେକ ଅଧିକ ଅର୍ଥ। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେଇ ହୋଟେଲ ମାଲିକଙ୍କୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଅଭିଯୋଗର। ଆଜିର ଅଭିଯୁକ୍ତ ହେଲେ ଜଗାବଳିଆ ହୋଟେଲର ପ୍ରୋପାଇଟର ମାଲିକ ବାବୁଲି ପାଢ଼ୀ, ପିତା ସୁକୁମାର ପାଢ଼ୀ, ନରେନ୍ଦ୍ର କୋଣ ପୁରୀର ବାସିନ୍ଦା ଇଏ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବାବୁଲି ପାଢ଼ୀଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ବାବୁଲି ପାଢ଼ୀଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବାବୁଲି ପାଢ଼ୀ ହାଜିର ହୋ, ବାବୁଲି ପାଢ଼ୀ ହାଜିର ହୋ, ବାବୁଲି ପାଢ଼ୀ ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ମୁଁ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ବାବୁଲି ବାବୁ, ପ୍ରଥମେ ଆପଣ କୁହନ୍ତୁ, କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ ଆପଣଙ୍କର ଏ ଜଗାବଳିଆ ହୋଟେଲ କେତେ ବର୍ଷ ହେଲା ହେଲାଣି?
ଆଉ ମଣି, ନେମ୍ବୁ ଦିଟା ଆଣି ପକଉନ ସେଠି ଗିଲାସରେ, ଖାଲି ଗିଲାସଟା ନେମ୍ବୁ ଦିଟା ଆଣି ପକାଅ, ସୁନ୍ଦର ଦେଖାଯିବ ଗ୍ଲାସ।
Order, order.
ଆଜ୍ଞା।
ଏଇଟା ହୋଟେଲ ନୁହେଁ, ଏଇଟା ଅଦାଲତ। ଆପଣଙ୍କ ନାଁରେ ଆପଣଙ୍କ ଭଳି ହୋଟେଲ ଯେଉଁମାନେ କରିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ, ସେମାନଙ୍କ ନାଁରେ ଅଜସ୍ର ଅଭିଯୋଗ। ଆପଣଙ୍କ ନାଁରେ ବିଧିବଦ୍ଧ ଭାବରେ ଅଭିଯୋଗ ହେଇଛି ଯେ ଆପଣଙ୍କ ହୋଟେଲରେ ଆପଣ ବହୁତ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଏ କଥା କ'ଣ ସତ?
ଖାଆନ୍ତୁନି ବୋଲେ ମଣି, ଯଦି ଆମକୁ ଖରାପ ଲାଗୁଛି ଖାଇବା, ଖାଇବନି।
ନାଇଁ, ଲୋକ ବାହାରୁ ଆସୁଛନ୍ତି, ତାଙ୍କ ପାଖରେ କିଛି ସୁବିଧା ନାହିଁ। ସେ ସୁବିଧାକୁ ଆପଣ ଯଦି ନିଜ ସୁବିଧା
ସେ ଅସୁବିଧା ତାଙ୍କ ମାନେ ଯୋଉ ଯାତ୍ରୀ ଯାକ ଆଉଛନ୍ତି, ସେମାନେ ଖାଇବା ଲାଗି ଯେତେବେଳେ ପାଉନାହାନ୍ତି, ଆମେ ତାକୁ ମାନେ ଯାହା ସୁବିଧା ଦଉ ତାକୁ ସେମାନେ ଖାଇକି ଯିବେ ଏଇଠୁ।
ନାଇଁ, ଲୋକ ଅସୁବିଧାରେ ଅଛନ୍ତି ବୋଲି ଆପଣ ତାଙ୍କୁ ନିମ୍ନମାନର ଖାଦ୍ୟ ଦେବେ?
ନିମ୍ନମାନ ନୁହଁ, ସେ ଜାଗାରେ ଯାହା ମିଳେ, ଯେ ଦେଶେ ଯାଇ ସେ ଫଳ ଖାଇ। ଯଦି ଘର ଭଳିଆ ଖାଇବା ଦରକାର, ସେମାନେ ଘରେ ରୁହନ୍ତୁ। ମଣି ପଦାକୁ ଆଇବ, ପଦା ଯେମିତି ମିଳୁଛି ତାକୁ ଖାଇକି ଯିବ।
ଦେଖନ୍ତୁ, ଆପଣ ଜଣେ ପୁରୀର ଲୋକ। ପୁରୀର ଲୋକ ହିସାବରେ ଜଗନ୍ନାଥଙ୍କ ଧାମର ଲୋକ ଆପଣ। ତ ଭାତ ମୁଠେ ମିଳିବନି ଲୋକଙ୍କୁ ଭଲରେ, ଯଦି ପଇସା ଦଉଛନ୍ତି, ପ୍ରାପ୍ୟ ଦଉଛନ୍ତି?
ଖାଉଛନ୍ତି, ଭାତ ଖାଇକି ଯାଉଛନ୍ତି।
ଆପଣ ଯୋଉ ଭାତ ଦଉଛନ୍ତି ସେଗୁଡ଼ା ସବୁ ବାସୁଛି।
ହଁ, ବାସୁଛି ମାନେ କି କଥା ଆଜ୍ଞା, ମାନେ ବାସୁଛି ମାନେ ବାସୁମତୀ ଚାଉଳ?
ନାଇଁ, ବାସୁଛି ମାନେ ସେଟା ଗନ୍ଧ କରୁଛି।
ଫାଇନାଲ କରିକି କୁହନ୍ତୁ ମଣି, ସେଟା ଗନ୍ଧଉଛି ନା ବାସୁଛି, ତାପରେ ମୁଁ କହିବି।
ନାଇଁ, ସେ ଭାତଟା ଗନ୍ଧଉଛି।
ଏଗୁଡ଼ା ରଖା ଚାଉଳ, ପୁରୁଣା ଚାଉଳ ହେଇଥିବ, ଗନ୍ଧ ହଉଥିବ, ହଁ।
ପୁରୁଣା ଚାଉଳ ନା ମିଲର ବହୁତ ବତୁରା ହେଇଥିବା ଚାଉଳ?
ହଁ, ସେଗୁଡ଼ା ଆଉ ମୁଁ କଣ ଚାଉଳ, ମୁଁ କଣ ସେଇଠି ଧାନ ନଗଉଛି, ଧାନ କାଟିକି ହଲରକୁ ନଉଛି, ଚାଉଳ ଆଣିକି ଧୋଇକି ରାନ୍ଧିକି ଦଉଛି ନା।
ଆପଣ ଭଲ ଚାଉଳ ଆଣିପାରନ୍ତେ। ତାପରେ ବହୁତ ସମୟରେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭାତରୁ ପେଜ ଛାଡ଼ି ନଥାଏ।
ନା, ସେଗୁଡ଼ା ତୋରାଣୀ, ତାକୁ ପଖାଳିକି ପୁଣି ଗରମ। ଆଉ କଣ ଲକ୍ଷ୍ମୀ ପୁରୀ ଧାମ ମଣି ଶୁଣ, ପୁରୀ ଧାମରୁ ଆଇଛୁ ଆମେ, ଆଉ ଗୋଟେ ଅନ୍ନକୁ ଧ୍ୱଂସ କରିବା ଅଲକ୍ଷଣା କାମ ଆମେ କରିପାରିବୁନି।
ତାମାନେ ଆପଣ
ମାନେ ଯଦି ଭାତ ରହିଗଲା, ତାକୁ ଟିକେ ପାଣି ଢାଳିକି ରଖିଦିଅ, ସକାଳୁ ପୁଣି ଗରମ କରି ତାକୁ ଦିଅ।
ଏ କଥାକୁ ନୋଟ କରାଯାଉ।
ହଁ, ଅନ୍ନ
ଯେ ବାସି ଭାତ ବି ଆପଣ ଗରମ ଭାତ କହିକି ପରସୁଛନ୍ତି।
ପଖାଳ, ଓଡ଼ିଆ ଲୋକଙ୍କୁ ପଖାଳ ଦେବା କଥା, ମୁଁ ତାକୁ ଆହୁରି ଗରମରେ ଭ୍ରମ ସୃଷ୍ଟି କରିକି ଦଉଛି, ତା ବାବଦକୁ ଅଧିକା ପରିଶ୍ରମ କରୁଛି ମୁଁ।
ବାବୁଲି ବାବୁ, ଆପଣ ଯୋଉ ଡାଲି ଦିଅନ୍ତି ସବୁବେଳେ ପ୍ରାୟ ଗନ୍ଧିଆ ଡାଲି ଦିଅନ୍ତି।
ନା ନା, ଘଟଣା ହେଉଛି, ଯୋଉ ଜାଗାରେ ଆମର ରୋଷେଇ ବାସ ହେଉଛି, ସେ ସାଇଡ୍ରେ ମାନେ ବସଷ୍ଟାଣ୍ଡରେ ଲୋକ ଯାକ ମୁତନ୍ତି, ମାନେ ପରିସ୍ରା କରନ୍ତି। ତେଣୁ ସେ ପରିସ୍ରା ଗନ୍ଧ ଡାଲି ସହିତ ମିକ୍ସ ହୁଏ, ସେଟା ଗନ୍ଧିଆ ଲାଗେ, ମାନେ ଲୋକଙ୍କୁ ଗନ୍ଧ ଗନ୍ଧ ଲାଗେ। ତା ବାଦ ବି ଯଦି ବାସି ଡାଲି ରହିଥାଏ, ମୁଁ ତେଣୁ ସକ୍ସ ମାରିକି ଦେଇଦିଏ ସେଥିରେ।
କ'ଣ ମାରି ଦିଅନ୍ତି?
ସକ୍ସ।
ସକ୍ସ ମାନେ ମୋଜା? ମୋଜା ସାଙ୍ଗରେ ଡାଲିର କ'ଣ?
ନା ମ, ଏ ଯୋଉ
ଓ, ସସ୍, ଟମାଟୋ ସସ୍।
ହଁ।
ଆପଣ ସେ କଥା କହୁନାହାନ୍ତି, ସକ୍ସ କହୁଛନ୍ତି। ମୁଁ ସକ୍ସରେ କ'ଣ ଡାଲିର? ତାପରେ ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଆପଣ ଦରଦାମ ବହୁତ ନେଉଛନ୍ତି ଏବଂ ଆପଣ କିଛି ଲୋକଙ୍କୁ ଷ୍ଟାଣ୍ଡ ଭିତରେ ମୁତୟନ କରିଛନ୍ତି, ଭାଇ, ମଉସା, ଦାଦା, କାକା କହି ସେମାନେ ଡାକି ଆଣୁଛନ୍ତି।
ସେମାନେ ଆମର marketing and sales.
Marketing and ମାନେ ସେମାନେ କ'ଣ କରୁଛନ୍ତି?
sales.
ପରିବା କାଟୁଛନ୍ତି ନା?
ନା, ବସ୍ରୁ ଓହ୍ଲେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମୁହଁ ଦେଖିକି ସେ ପିଲା ମାରି ଅଟକଳ ଅଛନ୍ତି, ସେମାନେ ଜାଣି ପକେଇବେ କାହାକୁ ଭୋକ ଲାଗିଲେ। ଆ ଭାଇ ନା ଖାଇବନି କି? ଆ ଆ ଦେଉଳ ଆଇଛ, ଅବଡ଼ା ଖାଇକି ଯିବନି, ଆସ ବୋଲି କହି ସାଙ୍ଗେ ସାଙ୍ଗେ ଆଣି ମୋ ପାଖରେ ପହଞ୍ଚେଇ ଦେବେ। ଆକ୍ଚୁଆଲି ସେ ପିଲା ଯାକ ଯେଉଁ ବର୍ତ୍ତମାନ ମୋ ହୋଟେଲରେ କାମ କରୁଛନ୍ତି, ସେମାନଙ୍କର ଡବଲ ଡ୍ୟୁଟି, ପେମେଣ୍ଟ ନାହିଁ।
ଡବଲ ଡ୍ୟୁଟି?
ମାନେ ପରିବା କଟା ପରେ ସେମାନଙ୍କର ମାର୍କେଟିଂ। ମାନେ ସକାଳୁ ଟିକେ ପରିବା କାଟିଦେବେ, ପରିବା କାଟିଦେଲା ପରେ ସେମାନେ ଫିଲ୍ଡକି ପଳେଇଲେ ଲୋକଙ୍କୁ ଆଣିବା ଲାଗି। ଜଣକା ଲୋକ ପିଛା ତାଙ୍କର ପରସେଣ୍ଟେଜ ହିସାବରେ ସେମାନେ ମାସ ଶେଷରେ ଦରମା ନିଅନ୍ତି।
ଆପଣଙ୍କ ହୋଟେଲ ଜଗା ବଳିଆ ହୋଟେଲ ତଳେ ଆପଣ ଲେଖିଦେଇଛନ୍ତି ଯେ ମିଲ୍ସ ରେଡି।
ହଁ, ସେଟା ସମସ୍ତେ ଲୋକ କ'ଣ କରନ୍ତି ଯେ 11:30 ବେଳକୁ ରୋଷେଇ ବାସ ସରିଯାଏ, ତା ତଳେ ଲେଖିଦିଅନ୍ତି ମିଲ୍ସ ରେଡ଼ି। ସକାଳୁ ଲେଖା ହେଇଥିବ ଟିଫିନ୍ ରେଡ଼ି। ଆମର ତ ସବୁବେଳେ ରେଡ଼ି। ତେଣୁ ମୁଁ ପୁରା ଜଗା ବଳିଆ ହୋଟେଲ ମିଲ୍ସ ରେଡ଼ି, ଯେମିତି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ତଳେ କମ୍ ଫଲ୍ ଇନ୍ ଲଭ୍, ତା ଟ୍ୟାଗ ଲାଇନ୍ଟା ସେମିତି ମୋର ଲେଖି ଦିଆହେଇଛି ଜଗା ବଳିଆ ହୋଟେଲ ତଳେ ମିଲ୍ସ ରେଡ଼ି। ଯେତେବେଳେ ଯିବେ ଆପଣ ଉପାସ ଫେରିବେନି ମୋ ହୋଟେଲରୁ।
ନାଇଁ, କିନ୍ତୁ 9:30 ବେଳକୁ ବି ଆପଣଙ୍କ ଲୋକମାନେ ଘୋଷାଡୁଥାନ୍ତି, ଆସନ୍ତୁ ଖାଇବେ।
ଆଉ ବସଷ୍ଟାଣ୍ଡରେ ଆଜ୍ଞା 9:30 କ'ଣ, 10 କ'ଣ, ସେଠି ପରା ଆପଣ ଜାଣିଛନ୍ତି ପୁରସ୍ତମରେ ଆମର ରାତି ନାହିଁ, କଟକରେ ରାତି ନାହିଁ। ଆସିଛ ମାନେ ଖାଇଦେଇକି ଯୁଆଡ଼େ ଯିବା କଥା ଯ।
ବାବୁଲି ବାବୁ, ଆପଣ ହୋଟେଲ କରିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ। ଆପଣ ବହୁତ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଯାହାକୁ ଆପଣ ମାନିଲେ। ଏବଂ ଦ୍ୱିତୀୟ କଥା, ଆପଣ ବହୁତ ଚଢ଼ା ଦର ନେଉଛନ୍ତି। ଆପଣଙ୍କର ଯେଉଁ ପିଲାମାନେ କ'ଣ କହିଲେ, ଯେଉଁ ବଜାର ଭିତରେ ଯାଇ ଡାକନ୍ତି ଲୋକଙ୍କୁ, ସେମାନେ ମାର୍କେଟିଂ କରୁଛନ୍ତି, ଆପଣଙ୍କ ପାଇଁ ଗରାଖ ଯୋଗାଡ଼ କରୁଛନ୍ତି।
ମାର୍କେଟିଂ।
ତ ସେମାନେ କହୁଛନ୍ତି ଯେ 5 ଟଙ୍କାରେ ସାଧା ମିଲ୍ ଏବଂ 10 ଟଙ୍କାରେ ଆମିଷ ମିଲ୍ କିନ୍ତୁ କେହି ଲୋକ ଆପଣଙ୍କ ହୋଟେଲରୁ ସାଧା ମିଲ୍ 55ରୁ କମ୍ ଦେଇନି ଏବଂ ଆମିଷ ମିଲ୍ 120 ଟଙ୍କାରୁ କମ୍ ଦେଇନି।
ମିଳୁଛି। ଦିଆହଉଛି। କାହିଁକି?
ଏକଥା କାହିଁକି?
ମୁଁ ମୋର ଗୋଟେ ସିଷ୍ଟମ୍ ଥିବ ସାଧା ମିଲ୍। ସାଧା ମିଲ୍ ଭିତରେ ମୋର ପନିର ନଥିବ, ଛତୁ ନଥିବ, ଆଉ ତାପରେ ଚଣା ମସଲାଟା ନଥିବ। ଏଗୁଡ଼ା ସବୁ ଏକ୍ସଟ୍ରା ଆଇଟମ୍ ସାର୍। ମୁଁ ସାଧା ମିଲ୍ ଭିତରେ ଆସିକି କହିବି, ଆଜ୍ଞା ଆଉ ଗୋଟେ ଛତୁ ଟିକେ ଦେବ, ପନିର ଟିକେ ଦେବ, ଚିପ୍ସ ଟିକେ ଦେବ, ଆଳୁ ଭଜା ଟିକେ ଦେବ, ଏଗୁଡ଼ା ଏକ୍ସଟ୍ରା ଲାଗିବ କି ନାହିଁ ଆଜ୍ଞା? ଏଇଟା ସାଧା ମିଲ୍।
ଗୋଟାଏ କଥା ଆପଣ ସଫା କରନ୍ତୁ ଯେ ସାଧା ମିଲ୍ଟା ଆପଣଙ୍କର କ'ଣ?
ଭାତଟେ ଦିଆହଉଛି, ନେମ୍ବୁ ଟିକେ ଦିଆହଉଛି, କଞ୍ଚା ଲଙ୍କା ଟିକେ ଦିଆହଉଛି, ବାସ୍।
ଆଉ ତାପରେ?
ଆଉ ତାପରେ କ'ଣ ଖାଇବ ଆଉ?
ମାନେ ସାଧା ମିଲ୍ ମାନେ ଭାତ, ଲଙ୍କା, ଲେମ୍ବୁ, ଲୁଣ, ଏତିକି?
କଞ୍ଚା ଲଙ୍କା ଆହୁରି ଅଛି, କଞ୍ଚା ଲଙ୍କା।
ମାନେ ଡାଲି ବି ନାହିଁ?
ନା, ଡାଲିଟା ଏକ୍ସଟ୍ରା ଲାଗିବ ନା ଆଉ।
ଆଚ୍ଛା, ଗୋଟେ ସେକେଣ୍ଡ, ଆମିଷ ମିଲ୍ଟା କ'ଣ?
ଆମିଷ ମିଲ୍ଟା ଭାତଟେ ଦିଆହଉଛି, କଞ୍ଚା ଲଙ୍କାଟା ଅଛି, ନେମ୍ବୁ ଅଛି, ଲୁଣ ଅଛି, ଅଣ୍ଡା ଗୋଟେ ସିଝା।
ଆମିଷଟା କ'ଣ ଅଛି? ସିଝା ଅଣ୍ଡା?
ହଁ, ପୁରା ଭାତ ଉପରେ ଶିବଲିଙ୍ଗ ଭଳିଆ ଅଣ୍ଡାଟି ଦିଆହେଇଥିବ।
ଆଉ କିଛି ନାହିଁ?
ଆଉ କ'ଣ? ଟମାଟୋ ସସ୍ଟା ଫ୍ରି, ଆଉ କ'ଣ?
ମାନେ ଆଉ ଯାହା ଖାଇବ ସବୁ ଆମିଷ।
ଆଜ୍ଞା, ଏଡିସନାଲ ଆଉ ଯାହା ଯୁଗ କାଳ ପରିସ୍ଥିତି ଯାହା ହେଲାଣି।
ତେବେ ଆପଣ ଏସବୁ କଥା ଆପଣ ସ୍ପଷ୍ଟ ଭାବରେ ଆପଣଙ୍କ ହୋଟେଲ ବୋର୍ଡରେ ଲେଖିବା ଦରକାର। ଯିଏ ଗରାଖ ଆସୁଛନ୍ତି ସେମାନେ ଜାଣିବା ଦରକାର ଯେ 5 ଟଙ୍କାର ସାଧା ମିଲ୍ ଆପଣ କ'ଣ ଦଉଛନ୍ତି, 10 ଟଙ୍କାର ଆମିଷ ମିଲ୍ କ'ଣ ଦଉଛନ୍ତି।
ଶୁଣନ୍ତୁ ଆଜ୍ଞା, କହୁଛି, କଟକର ବାଦାମବାଡ଼ି ବସଷ୍ଟାଣ୍ଡ ବର୍ତ୍ତମାନ ଯାହା ବାଲିଯାତ୍ରା ପଡ଼ିଆ ଠାରୁ କଷ୍ଟଲି, ଆପଣ ଜାଣିଛନ୍ତି। ସେଠି ସ୍କୋୟାର ସେଣ୍ଟିମିଟର ହିସାବ। ମୋତେ ଯେଉଁ ଜାଗାରେ ଜଗା ବଳିଆ ହୋଟେଲଟି ମୁଁ କରିଛି, 6 ଫୁଟରେ 8 ଫୁଟ ମୋର ଜାଗା। ତା ଭିତରେ ପୁଣି ଲୋକ ବସିବେ, ରୋଷେଇବାସ କରିବି, ସେଇଠି ଗିଲାସ ଧୁଆ ହେଉଥିବ, ପରିବା କଟା ହେଉଥିବ, ଖିଆପିଆ ଚାଲିଥିବ, ସବୁ ଭିତରେ ବୋର୍ଡ଼ଟି ଲଗେଇବା ନାଗି ଯେ ତା ଉପରେ ପୁଣି ଆସିକି ପୁରୀ, ମାନେ ପୁରୀ ବସ୍ କେତେବେଳେ ଯିବ, କରଞ୍ଜିଆ ବସ୍ କେତେବେଳେ ଯିବ ଲେଖା ହେଇଛି। ସେଇ ଭିତରେ ମୁଁ ସେଇ କଥା କରିବି ନା କୋଉ ଖାଇବା କ'ଣ ପ୍ରକାର, କେତେ ଥର ଚୁବେଇବ, ବାଲି କେତେଟା ବାହାରିବ, ମୁଁ ଲେଖିକି ଦେବି ସେଗୁଡ଼ା?
ନାଇଁ, ଏତେ କଥା ନାହିଁ, କିନ୍ତୁ ଖାଇବା ଲୋକକୁ କମ ସେ କମ ଆପଣଙ୍କର ପରସିବା ଲୋକଟି କହିବା ଦରକାର ଯେ ଏଇଟା ଏକ୍ସଟ୍ରା ଲାଗିବ, ଏତିକି ପଇସା।
ନା, କେବଳ
ଆପଣ କହନ୍ତି ନାହିଁ, ଆପଣ ଜାଣି ଶୁଣି ଏଇପରି ବ୍ୟବସ୍ଥା ରଖିଛନ୍ତି ଯେ ଲୋକ ଠକନ୍ତୁ ଏବଂ ଲୋକଙ୍କୁ ଜୋର ଜୁଲମ କରି ପଇସା।
ନା, ଆପଣ ଯେତେବେଳେ
ମୁଁ ୟାର ପ୍ରମାଣ ଦଉଛି। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି ଉପସ୍ଥିତ ଅଛନ୍ତି ଅଭିଯୋଗକାରୀ ରତିକାନ୍ତ ମୁଦୁଲି ଓ ପ୍ରତିମା ମୁଦୁଲି। ଇଏ ହେଲେ ନିହଲ ପ୍ରସାଦ, ଚଣ୍ଡିଖୋଲର ବାସିନ୍ଦା। ମୁଁ ତାଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ଆକୁ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ମିଛ କହିବିନି। ହେଲୋ, ସେ ଯୋଗଣୀ ଖିଆଟେ ବଇଛି, ଯିଏ ଆମଠାରୁ ଠକିକିରି ପଇସା ନେଇଥିଲା।
ଚଡ଼କ ପଡୁରେ ଯୋଗନିଖିଆ ମୋ ସ୍ୱାମୀ।
ଇଏ ଆପଣଙ୍କ ସ୍ତ୍ରୀ ନା?
ଆଜ୍ଞା, ଇଏ ମୋ ପତି ମାତା ନା।
ରତିକାନ୍ତ ବାବୁ, ଆପଣ ଚଣ୍ଡିଖୋଲର ବାସିନ୍ଦା।
ଆଜ୍ଞା।
ଚଣ୍ଡିଖୋଲରୁ କଟକର ଦୂରତା ବେଶୀ ନୁହେଁ।
ଆଜ୍ଞା।
କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ ସେ ଆପଣଙ୍କୁ ଠକିକି ତାଙ୍କ ହୋଟେଲ ଜଗାବଳିଆ ହୋଟେଲରେ ଆପଣଙ୍କଠୁ ଜୋର ଜୁଲମ କରି ପଇସା ନେଇଛନ୍ତି। କ'ଣ ଘଟଣା ଟିକେ
ନେଇଛନ୍ତି ବା, ମାନେ ଖୁଆ ଧରିକିରି ଆମକୁ ପାଲା ମଣ୍ଡପ କତରୁ ଦୌଡ଼େଇ ଦୌଡ଼େଇ ନେଇଗଲେ। କହିଲେ, ଆଜ୍ଞା ଆମ ହୋଟେଲକୁ ଆସନ୍ତୁ, ସାଧା ମିଲ୍ 5 ଟଙ୍କା ଆଉ ଆଇଁଷ ମିଲ୍ ଖାଇବେ 10 ଟଙ୍କା। ଆମେ ଖୁସି
ମାଗଣା ଖିଆ ତମେ ଚାହିଁଲ ଆଉ ମଣି ଚାହିଁଲେ ଆଉ ମାଗଣା ମିଳିବ 5 ଟଙ୍କା ଆଉ।
ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଆପଣଙ୍କୁ କେତେ ବିଲ୍ କରିଥିଲେ ସିଏ?
ଆଉ ମତେ ବିଲ୍ କଲେ କେତେ ଜାଣିଛନ୍ତି? 120 ଟଙ୍କା, ଆକୁ 95 ଟଙ୍କା। ଆମେ ଏତେ ମାନେ ଏମିତି ହୋଟେଲରେ ଖାଇଛୁ, ଏତେ ବିଲ୍ କେହି କରିନାହାନ୍ତି ଆଜ୍ଞା।
95 ଟଙ୍କା କ'ଣ ଖାଇଲେ?
ଏଇ ଏଇ ହୟ, ଗାଁରୁ ଆଇଛ, ମତେ ରାଧା ଚଡ଼କ ପକଉଛ ମୋ ଉପରେ। ଆରେ ତମେ ଗାଁ ଏଇ ମଫ ଖାଇବା ଆଗରୁ ପଚାରିଲଣି ସାଧାରେ କଣ ଦଉଛ ବୋଲି?
ରୁହନ୍ତୁ ଆପଣ। ହଁ, ଆପଣ ପଚାରିଲେନି ଯେ କ'ଣ
ଆଉ
ସିଏ ବା ମାନେ ଆମେ ଖାଉଛୁ କହିକିରି ଆଣିକିରି ଏଇଠି ଢାଳି ଦେଇକି ଦୌଡ଼ିକିରି ପଳେଇବା। ଏ ଆମେ ମାଗିନୁ, କଣ ଦେଇ ଯାଉଛ?
ଆଁ?
କହିବେ, ଖାଅ ତମେ।
ପନିଅରି କହିଲା, ପନିଅରି ଖାଇବି। ଏ ପନିଅରି ନା ପନିଅରି ବି
ମଲା, ମୋ ସ୍ତ୍ରୀ ପନିଅରି ଖାଇନଥିଲା, ମୁଁ କହିଲି ପନିଅରି ଖାଇବାକୁ। କଣ ହେଲା?
ରୁହନ୍ତୁ, କଥାଟା ସ୍ପଷ୍ଟ କରନ୍ତୁ।
ପଇସା ଦବୁ ନା କଣ ହେଲା?
ଅର୍ଡର, ଅର୍ଡର, ଲୋକଙ୍କୁ ଠକୁଛନ୍ତି ଆପଣ।
ପଇସା ଏତେ ପଇସା ତମେ ନବ କଣ? କୋଠା ବାଡେଇବ?
ବାବୁଲି ବାବୁ।
ଆଉ କୋଠା, ଆମେ କୋଠା ବାଡେଇଲୁ କି ଗାଁ ବାଡେଇଲୁ, ତୁ କିଏ ବେ?
କୋଠା ବାଡେଇବ? ଯୋଗଣିକିଆ ତମକୁ ଧର୍ମ ସହିବନି ରେ।
ନା।
ହେଲା।
ହଁ।
ଧର୍ମ ସହିବନି।
ଆପଣ କ'ଣ ଖାଇଲେ ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ ଖାଇଲା ଆଜ୍ଞା, ପନିଅରି ଖାଇଛି, ଟିକେ ଲେମ୍ବୁ ଦେଇଛନ୍ତି, ଲୁଣ ଟିକେ ଦେଇଛନ୍ତି, ଭାତ ଟିକେ ଦେଇଛନ୍ତି, ଡାଲି ଟିକେ ଦେଇଛନ୍ତି। 95 ଟଙ୍କା।
ଆଉ ତୁ ଖାଇଲୁ ଚଣା ମସଲା ଛତୁ।
95, ଆପଣ କଣ ଖାଇଲେ?
ମୁଁ ଆଜ୍ଞା ଖାଇଲି, ମୁଁ ଟିକେ ଆଇଁଷ ଖାଇଲି, ମାଛ ଗୋଟେ ପିସ୍ ଖାଇଛି। ହେଲା, ଚୁନା ମାଛ ଟିକେ ଖାଇଛି। କହିଲେ ଚୁନା ମାଛ ଗୋଟେରେ ହଉଛି ପିସ୍ ରେଟ୍ ଲାଗିବ।
ଆଉ 7 ଟଙ୍କା ନେବା ଚୁନା ମାଛ ଗୁଟି।
ମାନେ ମାଛ ପିସ୍ 7 ଟଙ୍କା, ମାନେ ଚୁନା ମାଛ ବି ଆପଣ ଗୋଟା 7 ଟଙ୍କା ଲଗେଇଛନ୍ତି?
ହଁ, ଗୋଟା।
ଧର୍ମ ସହିବ କହିଲେ?
ଧର୍ମ ସହିବ ନାହିଁ ଏବଂ ମୁଁ ଏ କଥାକୁ ନୋଟ କରାଯାଉ ଯେ
ଧର୍ମ ସହିବ?
କଟକ ଜାଗା ଆଜ୍ଞା, କଟକ ଜାଗା, ସେଠି ଯିଏ ରହିଛି ସେ ଦରଦାମ କଥା ଜାଣିଛି, ହେଲା।
କୋଉ ଭଳି ଭାବରେ ଆପଣ ଲୁଟୁଛନ୍ତି। ଠିକ ଅଛି, ଆପଣ ଯାଆନ୍ତୁ, ଆପଣଙ୍କୁ ଧନ୍ୟବାଦ, ଯାଆନ୍ତୁ।
ଲୋକଙ୍କୁ କଣ ଏଭଳି ଠକୁଛନ୍ତି ଆପଣ ବାବୁଲି ବାବୁ?
ଚୋଖା 5 ଟଙ୍କା ଶୁଣିକି ପଳେଇ ଯାଉଛ ଆଉ। ହଁ, ତୁ
ଚାଲେ।
ବାବୁଲି ବାବୁ।
ଯା, ତୁ ଯାନି।
ସେ
ବାବୁଲି ବାବୁ।
କହନି ତୁ।
ବାବୁଲି ବାବୁ, ବାବୁଲି ବାବୁ, ଏଥିରୁ ସ୍ପଷ୍ଟ ହେଇଗଲା ଯେ ଆପଣ ଜାଣିଶୁଣି ଲୋକଙ୍କୁ ଫସେଇକି, ଲୋକଙ୍କୁ ଜୋର ଜୁଲମ କରି ଆପଣ ପଇସା ଅଧିକା ନେଉଛନ୍ତି। ଏଇ ସାମାନ୍ୟ ଖାଦ୍ୟ ପାଇଁ ଆପଣ ଏତେ ପଇସା ଡିମାଣ୍ଡ କରୁଛନ୍ତି ଏବଂ ଆପଣଙ୍କ ବ୍ୟବହାର ବି ବହୁତ ଖରାପ। ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ। ଆପଣ ଯେଉଁ କହିଲେ ଯେ ଅଳ୍ପ ଜାଗା, ତା ଭିତରେ ମୁଁ ପାରୁନି, କିନ୍ତୁ ଏଭଳି ଅପରିଷ୍କାର ଅପରିଚ୍ଛନ୍ନତା ଭିତରେ ଆପଣ ଖାଇବାକୁ ଦଉଛନ୍ତି।
ନା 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 ନା, ପରିଷ୍କାର ବି ମୋର ଅଛି, ବହୁତ ଥର ପ୍ରମାଣ ଅଛି। ଥରେ ଏବେ ଜଷ୍ଟ 7-8 ଦିନ ଖଣ୍ଡେ ହବ, ବୁଧବାର ନା ଶୁକ୍ରବାର ଦିନ ମୋର ମନେ ପଡ଼ୁନି, ଜଣେ ବାବୁ ଆସିଥିଲେ ବାଲେଶ୍ୱରରୁ, ଖାଇଲେ। ହଠାତ୍ କି ମୋତେ ଡାକିଲେ, କହିଲେ, ବାବୁ, ତମର ହୋଟେଲ ବହୁତ ପରିଷ୍କାର। ମୁଁ କହିଲି, ହଁ ଆଜ୍ଞା, କେମିତି ଜାଣେ? ଫାର୍ଷ୍ଟ ଟାଇମ୍ ମୋତେ ଜଣେ କହିଲା, ମୁଁ ଖୁସି ହେଇଗଲି। ମୁଁ ଯାହା ହଉ, ମୋର ହୋଟେଲକୁ ଦେଖିକି କ'ଣ ଗୋଟେ ପରିଷ୍କାର ତାକୁ ଲାଗିଛି। ମୁଁ କହିଲି, ଆଜ୍ଞା, କୋଉଠୁ ଆଇଥିଲେ? ନା, ବାଲେଶ୍ୱରରୁ ଆଇଛି। ମୁଁ କହିଲି, କ'ଣ ପରିଷ୍କାର ଲାଗିଲା? ନା, ପୁରା ଚିକଣ, ତରକାରୀରୁ ସାବୁନ ବାହାରୁଛି, ମୋତେ କହିଲେ ସେ। ମାନେ ବୁଝିଗଲି, ମାନେ ସାବୁନ।
କିନ୍ତୁ ଆପଣଙ୍କ ବାସନକୁସନ ଠିକ ଭାବରେ ଧୁଆ ହେଉନାହିଁ ଏବଂ ଆପଣଙ୍କର ଯିଏ ସର୍ଭିସ ଦେଉଛନ୍ତି ସେ ଗଲାବେଳେ ସେ କାନ୍ଥ ପାଖରେ ଗୋଟେ ଲୁଗା ଟାଙ୍ଗି ଦେଇଛନ୍ତି, ଯେଉଁଥିରେ ହାତ ପୋଛୁଛନ୍ତି, ସେଥିରୁ ଡାଲି ଝୋଳ ସବୁ ବୋହିକି ପଡୁଛି। ତାମାନେ ହାତ ପୋଛିବା କ'ଣ ଦରକାର?
ନା ନା, ଏଇ ଯୋଉ ଆପଣ ଟଙ୍କା ଗଣିଲା ବେଳେ ଦେଖିଛନ୍ତି, ଗୋଟେ ଏମିତି କରିକି ଟଙ୍କା ଗଣନ୍ତି, କାହିଁ ଗଣନ୍ତି? ଖସରିବ। ସେମିତି ଥାଳି ଗୁଡ଼ା ଧରିଲା ବେଳେ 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 ଅଠାରେ ନାଗିଯାଏ ବୋଲି ସେ ହାତ ଉଦା କରିକି ଯାଏ। ଆପଣ ଭାବୁଛନ୍ତି ବୋଧେ ହାତ ପୋଛିବା ଲାଗି।
ଅଇଁଠା ଜିନିଷ ପୋଛିବା।
ନା ନା, ହାତ ଉଦା କରିକି ଯାଏ, ଥାଳିକି ଯେମିତି ଭଲ କରି ଅଠା କରିକି ଧରିବ।
କିନ୍ତୁ ଅନେକ ସମୟରେ ଲୋକ ଯୋଉ ଫେରସ୍ତ ଟଙ୍କା ନେଉଛନ୍ତି, ସେ ଟଙ୍କାରୁ ବି ଡାଲି ଦାନା ଆଉ ମାଛ କଣ୍ଟା ବାହାରୁଛି।
ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡରେ ହେଉଛି ଆମର ଯେହେତୁ ହୋଟେଲଟା, ଛଅ ଛଅ ଜଣ ପିଲା ଯାଇକି ମାର୍କେଟିଂରେ ବୁଲିଲେ, କଲେକ୍ସନ ମାନେ କଷ୍ଟମର କଲେକ୍ସନରେ ରହିଲେ। ଆଉ ଯେଉଁ ତିନି ଜଣ ରହିଲେ, ଯେତେବେଳେ କଷ୍ଟମର ଅଧିକା ହେଇଯିବେ ଆମେ କ'ଣଟେ କରିବୁ? ତେଣୁ ମୋତେ ନିଜେ ବି ହାତ ହେବାକୁ ପଡ଼େ ପ୍ରାୟ ଟାଇମ୍। ଆଉ ସେଇ ହାତରେ ମାଛ, ସେଇ ହାତରେ ଡାଲି ଚାଲିଥିବ, ସେଇ ହାତରେ ପ୍ଲେଟ୍ ନେଇ ଧୁଆଉଥିବ, ସେଇ ହାତରେ ହାତ ପୋଛୁଥିବି। ଆଉ ସେଇ ହାତରେ ମୁଁ ଯେତେବେଳେ ତାଙ୍କୁ 20 ଟଙ୍କା କି 30 ଟଙ୍କା ଦେଇ ଦେଉଛି, ସେ ମାଛ କଣ୍ଟା ଟିକେ ଲାଗିଯାଉଥିବ, ଡାଲି ଟିକେ ଲାଗିଯାଉଥିବ, କିମ୍ବା ପୋଟଳ ଦୁଇଟା ଭଜା କି ଆଳୁ ଭଜା ଟିକେ ପଳଉଥିବ। ସେଥିପାଇଁ କିନ୍ତୁ ମୁଁ ପେମେଣ୍ଟ ନିଏ ନାହିଁ, ସେଗୁଡ଼ା ମୋର ଫ୍ରି।
ମମତା ମ୍ୟାଡ଼ାମ, ଆପଣ ଥରୁଟିଏ ଜଗାବଳିଆ ହୋଟେଲ ବାଦାମବାଡ଼ିରେ ଆପଣ ଖାଇଥିଲେ। ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଅନେକ ଜାଗାରେ କହିଛନ୍ତି ଯେ ଜୀବନରେ କେବେ ବି ଭୋକରେ ରହିଯିବେ, ମରି ବି ଯିବେ, କିନ୍ତୁ ଏଭଳି ଜାଗାରେ ଆପଣ ହୋଟେଲରେ ଖାଇବେନି?
ମୁଁ କଟକରେ ରୁହେ, ମୁଁ ଜାଣିଛି ହୋଟେଲର ସିଷ୍ଟମ୍ କେମିତିଆ। ମୁଁ ଆଗ ଯେତେବେଳେ ପହଞ୍ଚିଲି ହୋଟେଲରେ, ମୁଁ ଆଗ ପଚାରିଲି, ମୁଁ କହିଲି, କେତେ କ'ଣ ରେଟ୍ କୁହ, ମାଛ ପିସ୍ କେତେ ରେଟ୍? ସେ କହିଲେ, ମାଛ ପିସ୍ ଗୋଟାକୁ 15 ଟଙ୍କା, ଭାତ 5 ଟଙ୍କା, ଡାଲି 5 ଟଙ୍କା। ମୁଁ କହିଲି, ହଉ, ସବୁ ଯାକ ନେଇ ଆସ। ଆଣିଲେ। ଆଣିଲା ପରେ ମୁଁ ଖାଇକି ଉଠିଲି। ମୁଁ ଉଠିକି ଗଲାବେଳକୁ ମୁଁ କହିଲି, କେତେ ଟଙ୍କା ହେଲା? 25 ଟଙ୍କା ତ ମୁଁ ହିସାବ କରିଛି। ସେ ଦେଖିଲା ବେଳକୁ 40 ଟଙ୍କା।
ହଁ, 15 ଟଙ୍କା, 5 ଟଙ୍କା, 5 ଟଙ୍କା। ତ ଆପଣ 40 ଟଙ୍କା କାହିଁକି ଦାବି କଲେ?
ବଡ଼ ବଡ଼ ମାଛ ଖାଇଥିବେ।
ବଡ଼ ମାଛ?
ବଡ଼ ପିସ୍ ମାଗିଥିବେ, ବଡ଼ ପିସ୍।
ମୁଁ ବଡ଼ ପିସ୍, ଛୋଟ ପିସ୍, ତାହେଲେ ବଡ଼ ପିସ୍ ମାଗିଲେ ବି ତମେ କହିବ ଏଇଟା 35 ଟଙ୍କା ନା 30 ଟଙ୍କା।
ଆଉ ଛୋଟ ପିସ୍ 15 ଟଙ୍କା, ବଡ଼ ପିସ୍ 30 ଟଙ୍କା।
ଛୋଟ ବଡ଼ ବି ଏଇଠି ହିସାବ ହଉଛି।
ଆଉ ହଉନି?
ମାନେ ସେଇଟା ଆପଣ କହିବା ତ ଜରୁରୀ ନା।
କ'ଣ?
ଯେ ଏ ମାଛର ରେଟ୍ ଅଲଗା, ଗୋଟିଏ ରେଟ୍ ତ ରଖିବେ ମାଛର। ମାଛ ଯଦି 15 ଟଙ୍କା ସେ ଜାଣିଛନ୍ତି, ଆପଣ 25 ଟଙ୍କା କେମିତି ମାଗିବେ?
ମାନେ ବଡ଼ ଆଶ୍ଚର୍ଯ୍ୟ କଥା।
ବଡ଼ ମାଛ ପିସ୍ ମାଗିବ, ବଡ଼ ପଇସା ନୁହଁ। ବଡ଼ ଆଶ୍ଚର୍ଯ୍ୟ ଲୋକ, ବଡ଼ ମୁଁ ଦେଖୁଛି ଯେ ମାଛ ମୁଣ୍ଡ ତମକୁ ଦେଲେ ଖାଇଥିଲା, ଖାଇଥାନ୍ତ ତମେ। ସେ ଦୋକାନୀ ପରା ଆମକୁ ମାଛ ବାଲା ପରା କହୁଛି କମ୍ପଲସରି ମୁଣ୍ଡ ତମେ ନବ, ମୁଣ୍ଡ ତ କେହି ଖାଇବେନି, ତ ସେ ପଇସା ଟଙ୍କା ଆମେ ବାଲାନ୍ସ କେମିତି କରିବା?
ତ ବ୍ୟବହାର କ'ଣ ଖରାପ କଲେ ତାପରେ ଆପଣଙ୍କୁ?
ମତେ 40 ଟଙ୍କା ଦେଲେ ମାଗିଲେ, ମୁଁ କହିଲି
ଦବ ଆଉ ଖାଇଛ ଦବ ଆଉ।
ରୁହନ୍ତୁ, ରୁହନ୍ତୁ ଟିକେ।
ମୁଁ କହିଲି, ମୁଁ କାହିଁ 40 ଟଙ୍କା ଦେବି? ମୁଁ ତ ତମକୁ କହିଲି ଗୋଟେ ମାଛ ପିସ୍ ତମେ ବଡ଼
କାହିଁକି? ବିଲେଇ ତ ମାଇକି କହିଲା କାହିଁକି?
ବାବୁଲି ବାବୁ, ବାବୁଲି ବାବୁ,
ଗାଁରୁ ଆଇଛ, କଟକରୁ ଅଛ।
ଅର୍ଡର, ଅର୍ଡର। ବାବୁଲି ବାବୁ, ଏଇଭଳିଆ ଗ୍ରାହକମାନଙ୍କୁ ଠକାଯାଏ।
ଆଉ ଖାଇସାରିଲା ପରେ କାହିଁକି କଣ?
ତ ବ୍ୟବହାର କ'ଣ ଖରାପ କଲେ?
40 ଟଙ୍କା ମାଗିଲେ ମୁଁ ନଦେଲେ ମତେ କହିଲେ ତ ଘଣ୍ଟା ତ ଚେନ୍ ଫେନ୍ ସବୁ
ଲୁଗାପଟା ଖୋଲିକି ରଖିଦେବି, ଘଣ୍ଟା ଚେନ୍ କଣ?
ବିଶ୍ୱ ଏତେ ଅଭଦ୍ର, ଏଠି 10 ଲୋକ ଥିଲେ, କେତେ ପଦେ ବି କହିଲେନି। ଏତେ ଅଭଦ୍ର, ମୋ ଇଜ୍ଜତ ବଞ୍ଚେଇ ମୁଁ
କାହିଁ କହିବେ? ଭୁଲ କରିଛ ତମେ, ସେମାନେ କାହିଁ କହିବେ?
ୟାଙ୍କୁ ଥାନାରେ ଦବା କଥା ନେଇକି।
ତମେ ତାଡ଼ିବ ଆମର ସବୁ।
ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ବାବୁଲି ବାବୁ, ଏଇଟା ଆପଣଙ୍କ କ୍ୟାଶ ବାକ୍ସ ନୁହେଁ, ହାତ ତଳୁ କରି ବସନ୍ତୁ। ତ ସିଧାସଳଖ ଭାବରେ ଅଭିଯୋଗକାରୀ କହିଗଲେ ଏବଂ ଏମିତି ଅନେକ ଅଭିଯୋଗ ଅଛି, ମାନେ ଏମିତି କୌଣସି ହୋଟେଲ ନାହିଁ ଯୋଉଠି ଶୁଖିଲା ଭାତ ଦିଆଯାଏ। ବାବୁଲି ବାବୁ ଏବଂ ସେଇଭଳି ବିଭିନ୍ନ ଜାଗାରେ କରିଥିବା ହୋଟେଲ ମାନେ ଶୁଖିଲା ଭାତ ଦିଅନ୍ତି, ତରକାରୀ ଖାଉଥିବା ସମୟରେ ତାଙ୍କୁ ଝୋଳ ବି ଦିଅନ୍ତି ନାହିଁ।
ଘିଅ ପକେଇ ଦେଇଥାନ୍ତି ନା କଣ?
ତରକାରୀ ଖାଉଥିବା ଲୋକ ବି ଝୋଳ ମାଗିଲେ ଆପଣ ତାକୁ ଦଉନାହାନ୍ତି, ତାକୁ ଖରାପ ବ୍ୟବହାର କରୁଛନ୍ତି।
ଦଉଛି। ନା ଦଉଛି, ନା ଦଉଛି। ଇଏ ଗୋଟେ ଗୋଟେ ଅଛନ୍ତି, ମତେ କହିବେ ଆଜ୍ଞା ଟିକେ ତଡ଼କା ଝୋଳ ଆଣିବେ। ତଡ଼କାର ଝୋଳ କୁଆଡୁ ଆଇଲା ଆଜ୍ଞା? କହିବେ ପୋଟଳ ଆଳୁ ଭଜା ଝୋଳ ଟିକେ ଦବ। ଏଇଟା କୁଆଡୁ ଆଣିବି? ପୋଟଳ ଆଳୁ ଡାଲି ମାଗିଛ, ଆଉ ଟିକେ ସେ ମାଗିଥିବେ କ'ଣ ସେ ତଡ଼କା ଟିକେ, କହିବେ ଟିକେ ଝୋଳ ଦବ। ଝୋଳ ମାନେ କ'ଣ? ମୁଁ ଚିକେନ ଝୋଳ ଟିକେ ଦେବି, ଯଦି ଚିକେନ ଝୋଳ ନଥିବ ମାଛ ଝୋଳ ଦେବି, ଯଦି ମାଛ ଝୋଳ ନଥିବ ମଟନ ଝୋଳ ଦେବି, ତା ବାଦ ବି ଯଦି ନଥିବ ହଳଦୀ ଲୁଣ ମିଶେଇକି ଯେଉଁ ଗରମ ପାଣି ରଖିଥିବି ତାକୁ ଦେବି।
ଆପଣଙ୍କ ଦାଦାଗିରି ଏତେ ବଢ଼ିଯାଇଛି ଯେ ଲୋକମାନଙ୍କୁ ସାକୁଲେଇ ସୁକୁଲେଇ ଆପଣ ଦୋକାନ ଭିତରକୁ ଆଣୁଛନ୍ତି ଏବଂ ତାଙ୍କ ପକେଟରେ ହାତ ପୂରେଇ ଜୋର ଜବରଦସ୍ତ ଅଧିକ ଟଙ୍କା ନେଉଛନ୍ତି। ଏହାର ଅନେକ ନଜିର ଅଛି।
ଯେତେବେଳେ ହାତ ପୁରେଇକି ପେଟ ଭିତରେ ଦାନାଟା ପୁରଉଛ, ପକେଟରୁ ନେଇପାରିବାନି ଆମେ?
ଭିଡ଼ ହେଇଗଲେ, ଭିଡ଼ ହେଇଗଲେ ଆପଣ ଲୋକମାନଙ୍କୁ ଶୀଘ୍ର ଖାଅ, ଶୀଘ୍ର ଖାଅ, ଏଠି କ'ଣ ବାହାଘର ଭୋଜି ଖାଉଛ, ଏଭଳି ବି ବ୍ୟବହାର କରୁଛନ୍ତି ଆପଣ।
ଗୋଟେ ଗୋଟେ ଅଛନ୍ତି ଅଭଦ୍ର ଆମର, ସେ ଜାଣୁଛନ୍ତି ସେଠି ଏତେ ଭିଡ଼, ସେଇଠି ମୋବାଇଲରେ ବସିକି ଗପୁଥିବେ, ଦାନ୍ତରୁ କଣ୍ଟା ଛଡ଼ଉଥିବେ। ଆଉ ଖାଇଲୁଣି ଏଇଠି ମତେ ଟାଇମ୍ ଅଛି ଆଜ୍ଞା। ସେତେବେଳେ ଗୋଇଠା ମାରିଦେବେ ମୋ ଛୁଆ ଯାଇକି, ବା ଉଠ।
ବାବୁଲି ବାବୁ।
25 ଟଙ୍କାରେ ଖାଇବନି, 2500 ଟଙ୍କାରେ କଥା ହଉଛ, ଉଠ।
ବାବୁଲି ବାବୁ, ଆପଣଙ୍କ ହୋଟେଲ ବା ଆପଣଙ୍କ ଭଳି ଯେଉଁମାନେ ହୋଟେଲ କରିଛନ୍ତି ସେ ବିଷୟରେ ଓଡ଼ିଶାର ସମସ୍ତେ ପ୍ରାୟ ଜାଣନ୍ତି ଯେ ଆପଣ କୋଉ ଭଳି ଭାବରେ ଖରାପ ଖାଦ୍ୟ ଦଉଛନ୍ତି।
ଖାଆନ୍ତୁନି, ଯଦି ସବୁ ଜାଣିଛନ୍ତି, ଖାଆନ୍ତୁନି ଆମ ପାଖରେ।
ଆଚ୍ଛା, ଆପଣ କ'ଣ କେବେ ହେଲ୍ଥ ଡିପାର୍ଟମେଣ୍ଟର, ଆପଣ ତ ଇଏ ବି ନାହିଁ ଆପଣଙ୍କର, ହେଲ୍ଥ ଡିପାର୍ଟମେଣ୍ଟର ଲାଇସେନ୍ସ ବି ଆପଣଙ୍କ ଦୋକାନରେ ଝୁଲା ଯାଇନାହିଁ, ଆପଣ ହୋଟେଲ କେମିତି କରିଛନ୍ତି?
କିଏ? ମନ ଭାଇ ଅଛି।
କିଏ?
ମନ ଭାଇ।
ମନ ଭାଇ?
ହଁ, ଥରେ ଆସିଥିଲା ଗୋଟେ, କହିଲା ମୁଁ ହେଲ୍ଥରୁ ଆଇଛି। ମୁଁ କହିଲି କୁଆଡୁ? କହିଲା ହେଲ୍ଥରୁ। ମୁଁ କହିଲି ହେଲ୍ଥ କାହିଁ, ସେଟା ଶଳା ଧେଡ଼ିଆ ଦେଖାଉଛି। ମୁଁ କହିଲି ତୋର ତ ହେଲ୍ଥ ନାହିଁ, ତୁ କ'ଣ ହେଲ୍ଥ ହୁଏ? ହଁ, କହିଲା ହେଲ୍ଥ ଦିଅ, କ'ଣ ସବୁ ଖାଇବା ଫାଇବା ଟେଷ୍ଟ। ସେ ଆକ୍ଚୁଆଲି ଖାଇବା ନେଇ ନାଗିଲା, ପଇସା ମାଗିଲାରୁ କହିଲା ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ଆଇଛି। ମନକୁ ନଗେଇନି ଭୁଲ ମନ ଭାଇକି।
ମାନେ ସିଏ କିଏ?
ହଁ?
ସିଏ କିଏ?
ଆମ ଲୋକାଲ, ଆମ ସେଇଟା କଟକ ବାଦାମବାଡ଼ି ଲୋକାଲଟା।
ଲୋକାଲ ଦାଦା।
ଆଇଲା ମାଇଲା, ଭଦ୍ରକରୁ ରାୟଗଡ଼ାରେ ପଡ଼ିଲା।
ମାନେ ଭଦ୍ରକରୁ ମାଇଲା?
ମାନେ ଭଦ୍ରକ ବସ୍ ପାଖରୁ ମାଇଲା, ରାୟଗଡ଼ା ବସ୍ ପାଖରେ ପଡ଼ିଲା।
ବାବୁଲି ବାବୁ, ନରେନ୍ଦ୍ର କୋଣ ଆପଣଙ୍କର ଘର। ତ ଆପଣଙ୍କ ବିଷୟରେ ଯାହା ଆମକୁ ଡାଟା ମିଳିଛି, ଦିନ ଥିଲା ଆପଣଙ୍କ ଡାଲମା, ବାଡ଼ିଆ ଡାଲମା ଯୋଉ କରନ୍ତି, ତାର ବହୁତ ସ୍ୱାଦ ଥିଲା, ଯୋଉଥିପାଇଁ ଆପଣ କଟକ ବସଷ୍ଟାଣ୍ଡରେ ଆସି ଦୋକାନ କଲେ। ଜଗନ୍ନାଥ ଧାମରୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କର ବହୁତ ଖ୍ୟାତି ଅଛି ଏବଂ ଜଗନ୍ନାଥଙ୍କର ଆନନ୍ଦ ବଜାରରେ କି ସୁନ୍ଦର ଖାଇବାକୁ ମିଳେ।
ହଁ,
ତ ବାବୁଲି ପାଢ଼ୀ ନାଁ ଏତେ ସୁନ୍ଦର ନାଁଟିଏ, ଏତେ ପରିଚିତି, କିନ୍ତୁ ଆପଣ ଆଜି ଏଭଳି ଖାଇବାକୁ ଦେଲେ ଯେ ଲୋକମାନଙ୍କର ଅଭିଶାପ ଆପଣ ଆଣିଲେ।
ମୋର ଆଉ ଗୋଟେ ହୋଟେଲ ପୁରୀରେ ବି ଅଛି, ସେଠି ଡାଲମା ହେଉଛି, ସେଠି ଚୁଡ଼ା ପୁରା ବଢ଼ିଆ ଆଇଟମ୍ କରିକି ମୁଁ ସବୁ ଦଉଛି, ଡାଲମା ଦଉଛି। କିନ୍ତୁ କଟକ ଯେତେବେଳେ ଆସିଲି, ମୁଁ ତ ମାଆକୁ ଛାଡ଼ିକି ଆଇଲି, ତେଣୁ ଖାଲି ଡାଲି ମା କାହିଁ କରିବି ଏଠି, କେବଳ ଡାଲି କଲି, ମାଆକୁ ଛାଡ଼ିଦେଲି। ତାପରେ ଡାଲି ଦେଖିଲି ଏଠି ରହିଯାଉଛି କାଲିକି, ମୁଁ କହିଲି କଟକରେ ଫିଙ୍ଗି ହେବନି, ମୋହରକ ଦୁନିଆ, ତେଣୁ ଡାଲି ରହିଲା, ଡାଲି ବାସି ହେବ, ଭାତ ରହୁଛି, ଭାତକୁ ପୁଣି ଫୁଟା ହେବ, ଏମିତି କରିକି ସେଇ ତାରି ଭିତରେ ଆମକୁ ରୋଟେସନ୍ କରିବାକୁ ପଡ଼ୁଛି। ତେଣୁ ପୁରୀ ଖାଇବା ଯଦି ତମେ ବାଦାମବାଡ଼ିରେ ଖୋଜିବ, ଅସମ୍ଭବ ଆଜ୍ଞା।
ଲୋକମାନଙ୍କର ଅସୁବିଧାର ସୁଯୋଗ ନେଇଛନ୍ତି ବାବୁଲି ବାବୁ ଏବଂ ଏଇମାନଙ୍କ ପାଇଁ ଆମେ ଆଜି ବଦନାମ ହେଉଛୁ, ଓଡ଼ିଶା ବଦନାମ ହେଉଛି, ଓଡ଼ିଆମାନଙ୍କ ନାଁରେ ବହୁତ ବଦନାମୀ। ଲୋକ କେତେ ବିଶ୍ୱାସରେ କେତେ ଶ୍ରଦ୍ଧାରେ ଆସୁଛନ୍ତି, କିନ୍ତୁ ଏଇଭଳି ଭାବରେ ବାଜେ ଖାଦ୍ୟ ଖାଉଛନ୍ତି। ମୁଁ ତ ଏକଥା ସ୍ପଷ୍ଟ କହିବି, ଏଙ୍କ ଖାଦ୍ୟ ହୁଏତ ଗୋଟାଏ ଦୁଇ ଦିନ ଭିତରେ ହଜମ ହେଇଯିବ, କିନ୍ତୁ ବର୍ଷ ବର୍ଷ ଧରି ଏମାନଙ୍କର ବ୍ୟବହାର ଆମ ଓଡ଼ିଶାର ଜନସାଧାରଣଙ୍କ ମନରୁ ଲିଭୁ ନାହିଁ ଏବଂ ହଜମ କରିପାରୁନାହାନ୍ତି ଏମାନଙ୍କର ବ୍ୟବହାର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଏଇଭଳି ଲୋକମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଆପଣଙ୍କ ନାଁ କ'ଣ?
ମୋ ନାଁରେ କ'ଣ ଅଛି?
ନା, କ'ଣ ନାଁଟା ଆପଣ?
ମୋ ନାଁରେ କିଛି ନାହିଁ।
କହୁନାହାନ୍ତି କ'ଣ?
ଅର୍ଡର, ଅର୍ଡର, ଚୁପଚାପ ବସନ୍ତୁ।
ଆପଣ ଅଦାଲତକୁ ଆସିଛନ୍ତି।
ନିଜ ଅଭିଯୁକ୍ତ ବହୁତ କଥା କହୁଛନ୍ତି। ବାବୁଲି ପାଢ଼ୀ ହୋଟେଲ ପ୍ରୋପ୍ରାଇଟର, ଜଗାବଳିଆ ହୋଟେଲର ପ୍ରୋପ୍ରାଇଟର। ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ଗରାଖ ଈଶ୍ୱର ବୋଲି କୁହାଯାଏ ଆମର।
କିନ୍ତୁ ଆପଣ ଗରାଖମାନଙ୍କଠୁ ପଇସା ନେଇକି ତାଙ୍କୁ ଠକୁଛନ୍ତି, ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ବାସି ଭାତକୁ ଗରମ କରି ଦେଉଛନ୍ତି, ଡାଲି ତରକାରୀ ମଧ୍ୟ ନିମ୍ନମାନର, ସେଥିରେ ଆପଣ ଯୁକ୍ତି କରୁଛନ୍ତି, ଅପରିଷ୍କାର ପରିବେଶ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପରିବେଷଣ କରୁଛନ୍ତି, ଚଢ଼ା ଦରରେ ମିଲ୍ ବିକ୍ରି କରୁଛନ୍ତି, ଲୋକମାନଙ୍କୁ କମ୍ ଦାମ କହି ଟାଣି ଆଣୁଛନ୍ତି, କିନ୍ତୁ ତାଙ୍କଠୁ ବହୁତ ପଇସା ଆପଣ ନେଉଛନ୍ତି, ଗ୍ରାହକମାନଙ୍କ ସାଥିରେ ଖରାପ ବ୍ୟବହାର କରୁଛନ୍ତି। ଅଦାଲତ ମଧ୍ୟରେ ଦେଖା ହେଲା, ଅଦାଲତ ମଧ୍ୟରେ ମଧ୍ୟ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛନ୍ତି। ଆପଣଙ୍କ ଭଳି ଠକ ହୋଟେଲ ମାଲିକମାନେ କଠିନ ଦଣ୍ଡ ପାଇବା ଉଚିତ, ଏକଥା ଅଦାଲତ ଅନୁଭବ କରୁଛନ୍ତି। ଆଉ ଗୋଟେ କଥା ବାବୁଲି ବାବୁ, ଜଗା ବଳିଆ ହୋଟେଲ ବିନା ଲାଇସେନ୍ସରେ ଆପଣ ଚଳାଉଛନ୍ତି। ତେଣୁ ସିଏମ୍ସିକୁ ପରାମର୍ଶ ଦିଆଯାଉଛି, ସେମାନେ ଏଭଳି ହୋଟେଲମାନଙ୍କୁ ବନ୍ଦ କରନ୍ତୁ କିମ୍ବା ଉପଯୁକ୍ତ ପରିବେଶ ଭିତରେ କେମିତି ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ କରାଯିବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ଏଭଳି ଠକାମିର ଯେଉଁମାନେ ଶିକାର ହେଉଛନ୍ତି ତାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରନ୍ତୁ, ସମୂହ ଭାବରେ ପ୍ରତିବାଦ କରନ୍ତୁ। ଜଣେ ଯଦି ଠକାମିର ଶିକାର ହେଉଛି, ଅନ୍ୟମାନେ ଖାଲି ଦେଖିକିରି ନୀରବ ରହିଲେ ହେବନି। ସମୂହ ଭାବରେ ସ୍ୱର ଉତ୍ତୋଳନ କଲେ ଏଭଳି ଠକ ହୋଟେଲ ମାଲିକମାନେ ନିଶ୍ଚିତ ଭାବରେ ସାବାଡ଼ ହେବେ। ଏତଦ୍ ବ୍ୟତୀତ ବାବୁଲି ବାବୁଙ୍କର ଏଇ ଯେଉଁ ଠକାମି ପାଇଁ ଲୋକମାନଙ୍କୁ ଠକୁଛନ୍ତି, ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ସେଥିପାଇଁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି, ଯେଉଁଟାକି ଆପଣ 7 ଦିନ ଭିତରେ
ନା, ମୁଁ ସାଙ୍ଗେ ସାଙ୍ଗେ ଦଉଛି, ଅଧଘଣ୍ଟା ଏଇଠି ରୁହନ୍ତୁ, ମୁଁ ଦଉଛି। ଖାଲି ଟିକେ ଉଠଉନି ଫୋନଟା।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ହଁ, ମନ ଆଉ ଟିକେ ଆଇବୁ ରେ। ହଁ, ହେଇ ଯୋଉ ତରଙ୍ଗ ଅଦାଲତ କରିନାହାନ୍ତି କି, ତା ନାଁ କହୁନାହାନ୍ତି ସେ ଦି ଜଣ। ସେ ଜଣେ ଫେଞ୍ଚକଟ ଦାଢ଼ି ରଖିଛି ହେଲା, ଅମିତାଭ ବଚ୍ଚନ ଦାଢ଼ି। ମତେ ଠକ କହିଲା, ଟାଉଟର କହିଲା, ଆଉ ଆମକୁ କାଳେ ପୋଲିସରେ ଦବା କଥା, ଆମେ ଲାଇସେନ୍ସ 15, ଆମେ 16। ତୁ ଟିକେ ଆ, ମୁଁ ଏଇଠି ଅଛି।
ବାବୁଲି ବାବୁ,
ହଁ, ସାଙ୍ଗେ ସାଙ୍ଗେ ଆସ। ହଁ।
ଆପଣ କାହାକୁ ଫୋନ କରୁଛନ୍ତି?
ନା, ସେ ଅଲଗା। ହଁ, ତୁ ଆସ, ମୁଁ ଅଛି, ଏଇଠି ଅଛି। ସିଏ ଯିବେ ନାହିଁ, ମୁଁ ତ ଝାକିଲି ଆଉ।